ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ ଆଉ ଖୁସି ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ତ ସାଙ୍ଗମାନେ, ଏଇଠି ମୁଁ ଡେଲି ବ୍ଲଗ୍ଟି ଷ୍ଟାର୍ଟ କରୁଛି। କ'ଣ ନାହିଁ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଲାଇକ୍ ଗୋଟେ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଆଜିର କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆଉ ହବି ତ ଆଜି ମାଛ ଆଣିଛନ୍ତି, ମାଛ କ'ଣ କରିବା। ତ ଦେଖନ୍ତୁ, ଆଜି ଝିଅ ମଧ୍ୟ ସ୍କୁଲରୁ ଆସି ଶୋଇ ପଡ଼ିଲାଣି ଆଉ ରୋଷେଇ ମଧ୍ୟ ଅଧା ହେଇଛି ଆଉ ଅଧା ହେଇନି। ଆଉ ଚାଲନ୍ତୁ ଦେଖିବା କି ମାଛ ଆଣିଛନ୍ତି, କ'ଣ ଆଜି ମାଛ ତରକାରୀ କରିବା ନା ଭଜା କରିବା, ସେଇଟା ପଚାରିବି ହବିଙ୍କୁ, ପଚାରିବା, ପଚାରିକି କରିବା। ଆଉ ଚାଲନ୍ତୁ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡ ମାନେ, ମାଛ ଆଣିଥିଲେ ଆଜି ମାଛ ଭଜା କରିବା।
ଦେଖନ୍ତୁ, ମାଛକୁ ଭଲ ଭାବେ ଧୋଇ ନେଇଛି।
ତ ବଡ଼ ମାଛଟା ଆଣିଥିଲେ, ସେଥିପାଇଁ ଛୋଟ ଛୋଟ କରି କାଟିକି ଆଣିଥିଲେ।
ଆଉ ସେଥିରେ ଲୁଣ ପକେଇ ନେବା। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଚିକେନ ମସଲା, ଅଦା ରସୁଣ ପେଷ୍ଟ ପକେଇକି ଭଲ ଭାବେ ମିକ୍ସ କରିନେବା।
ଆଉ ସେଇ ଭଲ ଭାବେ ଧୋଇବେ, କାରଣ ସେଇଟା ବାହାର ବାହାରେ କାଟିକି ଦେଉଛନ୍ତି, ତ କାତି ଭଲ ଭାବେ ଧୋଇ ନଥାଉଛନ୍ତି।
ଆଉ ଟିକେ କର୍ଣ୍ଣଫ୍ଲାୱାର ପକେଇ ନେବା।
ତ ଘରେ ଆଣିଲା ପରେ ପୁଣି ଭଲ ଭାବେ ଧୋଇଲି। ଆଉ ଦେଖନ୍ତୁ, ସେ ତାହିଁରେ କ'ଣ କ'ଣ ଆଡ଼୍ କରିଛି।
ତ ଚାଲନ୍ତୁ ଦେଖିବା।
କର୍ଣ୍ଣଫ୍ଲାୱାର ଆଉ ବେସନ ଅର୍ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କଲା ପରେ 5 ମିନିଟ୍ ରଖିବେ। ରଖିଲା ପରେ ହିଁ ସେଇଟା ଭଲ ଭାବେ ତା ଭିତରେ ଜରିବ। ଜରିଲା ପରେ ହିଁ କରିବେ। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଲି। ଆଉ ମିକ୍ସ କଲା ପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 5 ମିନିଟ୍ ରଖିଲା ପରେ ହିଁ ସେଇଟା, ଦେଖନ୍ତୁ, 5 ମିନିଟ୍ ମୁଁ ରଖିଦେଇଥିଲି। 5 ମିନିଟ୍ ରଖିଲା ପରେ ବାହାର କରିକି ଆଣିଲି। ଏପଟେ ମୁଁ ତାୱା ବସେଇ ନେଇଥିଲି, ତାୱା ମଧ୍ୟ ଗରମ ହେଇଗଲାଣି। ତ ସେଥିରେ ଟିକେ ତେଲ ଆଡ଼୍ କରିନେବା। ତେଲ ଆଡ଼୍ କରିନେଲା ପରେ ଦେଖନ୍ତୁ, ତେଲ ମୁଁ ଆଡ଼୍ କରିନେଲି। ତେଲ ଆଡ଼୍ କରିନେଲେ ଆଉ ମାଛ ଭଲ ମାଛ ଗୋଟେ ଗୋଟେ ପିସ୍ ପିସ୍ ପକାଇ ନେବା। ତ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ମୋତେ ଗୋଟେ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ ଗୋଟେ କରିକି। ତ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମାଛ ଭଜାକୁ ପଖାଳ ଭାତ ଆଜି କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କହିବେ। ତ ଦେଖନ୍ତୁ, ମାଛ ଭଜା ଚାଲିଛି। ତରକାରୀ କରିବି ବୋଲି ଭାବିଥିଲି, କାରଣ ବାବୁ ଖାଉନି, ଝିଅ ଖାଉନି। ଭଜା କଲେ ଝିଅ ମଧ୍ୟ ଖାଉଛି ଆଉ ବାବୁ ମଧ୍ୟ ଖାଉଛି। ସେଥିପାଇଁ ମୁଁ ଭଜା କରିବାକୁ ଚାହିଁଲି। ତ ଭଜା ଦେଖନ୍ତୁ, ବସ ପକାଇ ନେଉଛି। ଆଉ ଭଜାକୁ ପଖାଳ ଭାତ, ମାଛ ଭଜାକୁ ପଖାଳ ଭାତ, ଆহ କି ଟେଷ୍ଟ! ଚାଲନ୍ତୁ ଦେଖିବା। ଏଇଠି ତ ମାଛ ପକାଇ ନେଲିନି ଆଉ ମାଛ ମଧ୍ୟ ଏଠି ଭଜା ମଧ୍ୟ ହେଇଗଲାଣି। ତ ପୁରା ରେଡ଼ି ହେଇଗଲା ମାଛ ଭଜା। ଦେଖନ୍ତୁ, ଏମିତି ଭାବରେ ହେଇଛି। ଖାଇବା ପାଇଁ ବାଢ଼ିବା ଚାଲନ୍ତୁ ଦେଖି। ଖାଇବା ପାଇଁ ମଧ୍ୟ ବାଢ଼ି ନେଲି। ମାଛ ଭଜା, ରଜନା ବଢ଼ି ଆଳୁ ଭଜା, ପଖାଳ ଭାତ। ହବି ଆଉ ଝିଅ ସେମାନେ ଯାଇଛନ୍ତି ଭୋଜି ଖାଇବା ପାଇଁ। ତ ଝିଅ ହବି ମିଶିକି ଯାଇଛନ୍ତି ଭୋଜି ଖାଇବା ପାଇଁ। ବାବୁ ଯାଇଛି ସ୍କୁଲକୁ ଆଉ ମୁଁ ହିଁ ଘରେ ଖାଇ ବସିଛି। ମାଛ ତ ଖାଇବି ବୋଲି କହିଥିଲି, ସେଥିପାଇଁ ମାଛ ଆଣିଥିଲେ। ତାଙ୍କେ ତ ଭୋଜି ଖାଇ ପଳେଇଥିଲେ। ତ ଦେଖନ୍ତୁ, ମୁଁ ଖାଇ ବସିଛି। ତ ଫ୍ରେଣ୍ଡ ମାନେ, ଆସନ୍ତୁ ଯେଉଁମାନେ ମାଛ ଭଜା ଖାଇବେ। ଆଉ ଖାଇ ବସିଛି। ତ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିବ। ତ ସାଙ୍ଗମାନେ, ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।